ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଗତ 24 ଘଣ୍ଟାରେ 879 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି 518 ଏବଂ ଲୋକାଲ କଣ୍ଟାକ୍ଟ 361 ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,45,526ରେ ପହଞ୍ଚିଛି। ଏଥିମଧ୍ୟରୁ 4888 ଆକ୍ଟିଭ୍ କେସ୍ ରହିଥିବା ବେଳେ 3,38,662 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 144, ସୁନ୍ଦରଗଡ଼ରୁ 131 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 61, ପୁରୀରୁ 45, ବରଗଡ଼ରୁ 53, କଟକରୁ 50, ସମ୍ବଲପୁରରୁ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 45, କଳାହାଣ୍ଡିରୁ 43, ଷ୍ଟେଟ୍ ପୁଲରୁ 32 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗଞ୍ଜାମରୁ 31, ମୟୂରଭଞ୍ଜରୁ 29, ବଲାଙ୍ଗୀରରୁ 26, କେନ୍ଦୁଝରରୁ 25, ଝାରସୁଗୁଡ଼ାରୁ 23, ବାଲେଶ୍ୱରରୁ 22 ଏବଂ ଅନୁଗୁଳରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।